ଯେମିତି ହବ ସେମିତି ଶ୍ରାଦ୍ଧଟା ଆପଣ କରିବେ।
ହେଲେ ହେଲେ କରିଦବା।
ତାର କଣ ଉପାୟ ଥିବ ନା?
ଉପାୟ ଅଛି।
କଣ କହୁନାହାନ୍ତି?
ଅଛି ଯେ ତମର ସ୍ୱାମୀଙ୍କର ସମତୁଲର ଏଇଠି ପଦାର୍ଥ ଦରକାର। ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ, ଅଷ୍ଟ ଐଶ୍ୱର୍ଯ୍ୟ ଆଣିକି ଥୋଇବୁ ତାର ସମକକ୍ଷ। ତାପରେ ମୁଁ ମନ୍ତ୍ର ପଢିବି, ପ୍ରାଣ ପ୍ରତିଷ୍ଠା ଦେବି, ତାର ବାମ ଭାଗରେ ତୁ ବସିବୁ। ଏ ସବୁ ପିଣ୍ଡ ଦାନ କର୍ମ ହବ।
ସବୁ ଅଣାହେଇଛି ମନ୍ତ୍ରୀ ମହାଶୟ। ସୁବର୍ଣ୍ଣ ଗୁଡାକ ନେଇ ଯାହା ଚାହିଁବ ତାହା।
ହଁ। ହେଲେ ଆଇନ ସବୁ ଅଛି ସୁନା ରୂପା?
ସବୁ।
ହଉ ଥାଉ, ଅଛି ନା ସତ କହୁଛୁ?
ସତରେ ଅଛି।
ଏଇଟା ଏପଟେ ଆଣ।
ହାଁ?
ନା, ଏପଟେ ସେଇଟା ବଇଥା।
ବସିବି।
କାହିଁକି ଟିକେ ଅନାନ୍ତୁ।
ହାଁ?
ଏଇଟା କଣଟା?
ଏଇଟା ହାରଟା।
ସେଇଟା ଲେଖ। ସବୁଆଡେ ବାମୁଣ ଲୋକର କଣ ଆଖି ନାହିଁ ନା କଣ? ସିଏ କହୁଛି ବାମୁଣ ଇଆଡ଼େ କାଣେ ଦୃଷ୍ଟି ପକେଇ, ବାମୁଣ ଲୋକର କଣ ଆଖି ନାହିଁ? ଯୁଆଡ଼େ ହେଲେ ଦୃଷ୍ଟି ପକେଇବା କଥା।
ନିଅନ୍ତୁ।
ରଖିଲୁ?
ହଁ।
ବହ, ଭଲ ପୋଜରେ ବହ। I.
ଭଲ କହୁଛନ୍ତି କେମିତି ଆର ବା?
ଭଲ ଆଜ୍ଞା, ସିଏ ତ କହୁଛୁ ଅଲଗା ନାହିଁ ନାହିଁ। ଭୋଜି ଖାଇଲା ବେଳେ କହିଲେ ହବ?
ହେଲା ଯେ କହିଲ ହବନି।
କହିବି ସେମିତି, ତୁ ତ ଜାଣିବା ଲୋକଟା, ବଡ଼ ଘର ମାଇପ। ବହିଲୁ ଆରେ ବାପା, ଏ ମୋର ସେଇଟା ଦେଇଦେ। ଏ ବେଗୁଟା ଯୋଉ କୁସୁଟା ଅଛି।
ଏଇଟା।
ଆପଣ କୋଉଠି କହିବ ତୁ ଜାଣିନୁ?
ଏଇଟା କୁଶ।
ତୁ ହାତଟା ବଢା। ମୁଁ ଯାହା କହିବି ତୁ ତାହା କହୁ।
ହଁ।
ହେଲା? ପ୍ରଥମରେ କଣ, ତୋ ସ୍ୱାମୀ ନା କଣ?
ମୋ ସ୍ୱାମୀ ଆଜ୍ଞା।
କଣ ହେଲା?
ସ୍ୱାମୀ ଆଜ୍ଞା।
ହବନି। ଏଇଟା କି ମାଇକ୍ ନା କୋଉଠୁ ଆଣିଛୁ?
ମାନେ ତାଙ୍କେ କହିଲେ ମୁଁ ଯାହା କହିବି ତୁ ତାହା କହ।
ହେଲା, ତୋ ସ୍ୱାମୀ ନା ପଚାରିଲେ, ନା ପଚାରିଲେ କହିବନି କି ବାୟା କଥା?
ହେଲା ଯେ ମୋ ସ୍ୱାମୀ ମାରୁଛି କି ବା ସ୍ୱାମୀର ନାଁ କହି?
ଅମୁକ ଲୋକର ଏଇଟା ତୋ ସ୍ୱାମୀ ହେଲାନି?
ସିନେ ହେଲେ ମୋ ସ୍ୱାମୀ।
ନାଁଟା ହେଲେ ତ ମୁଁ କହିବି। ହଁ।
ହେଲେ ମୋ ସ୍ୱାମୀ ନାଁ ଧରି।
ତୋ ଶ୍ୱଶୁର ନା?
ଶ୍ୱଶୁର।
ଏ ମା, ମୁଁ କଣ ଗାଁକୁ ଆଇଥିଲି ଭାବୁଛୁ?
ଆଉ ମୁଁ କଣ ଗାଁରୁ ଆଇଛି ତମେ ଭାବୁଛ?
ସେ ବାବୁ ରାଗ ପଡ, ରାଣୀ ମା ଯାହା କହୁଛି ତାହା କର। ରାଣୀ ପଡେ ଦିଅ ଆଜ୍ଞା।
ଏ ବାପ, କଣ କହିଲୁ? ଯାହା କରୁଛି ସିଏ ଯାହା କହିବ ମୁଁ ତାହା କରିଦେବି। ସିଏ କଣ ତୁମି ଯାହା ମନ୍ତ୍ରୀ ହେଇଛି, ସେ କୂଅରେ ପଡ ହେଲେ ମୁଁ କୂଅରେ ପଡି। ସିଏ ବୋଲିବ, ସିଏ ବୋଲିବ, ଯାହା ପଳା ହେଲେ ମୁଁ ପଳେଇବି।
ଦକ୍ଷିଣା ଦରକାର ତ ଆପଣଙ୍କୁ?
ହଁ, ଦକ୍ଷିଣା ଦରକାର। ସେଠି ମୁଁ ଯାହା ଯେମିତି କହିବି ସେମିତି ତୁ ସବୁ ଢାଲୁ।
ହଁ।
ହେଲା? ପୂର୍ବ ଦିଗରେ ମୁହଁ କରିକି ଗୋଟେ ନମସ୍କାର କରେ। ସପ୍ତ ସାତ ପିତୃଲୋକକୁ ସ୍ମରଣା କରେ।
ସ୍ମରଣ କରେ।
ତୋ ସ୍ୱାମୀକି ସ୍ମରଣା କରେ।
ମୋ ସ୍ୱାମୀ।
ଆରେ, ମଣିଷ ଜୀବନରେ ସ୍ୱାମୀ ହଉଛି ପରମ ବାନ୍ଧବ, ସ୍ୱାମୀ ହଉଛି ଇଷ୍ଟ, ସ୍ୱାମୀ ଜଗନ୍ନାଥ।
ସେ ତାଙ୍କେ ବଞ୍ଚିଛନ୍ତି ବା।
ହଁ ମା, ମୁଁ ମରିଗଲେ ବି କହିବି ତୋତେ। ମୁଁ ତ କହିଲି ନା ମରିଗଲେ ବି।
ହଁ, ସ୍ମରଣ କଲି।
ଆରେ ବାୟାଣୀ, ତୋ ସ୍ୱାମୀ ଦୂରରେ ଥିଲେ ମଧ୍ୟ ପାଖରେ ଗୋଟେ ପ୍ରାଣ ପ୍ରତିଷ୍ଠା ମୂର୍ତ୍ତି କରାହେଇଛି ସୁବର୍ଣ୍ଣର। ତେଣୁକରି ତୁ ଆକୁ ସ୍ୱାମୀ ବୋଲି ଭାବ।
ହେଲେ ସ୍ୱାମୀ ଦୂରରେ ଥିଲେ ହେଲେ ସ୍ୱାମୀ ଖାଇଲା ସ୍ତ୍ରୀ ଲୋକ ଖାଇବା।
ହଁ।
ହେଲେ ସ୍ୱାମୀ ଯଦି ସୁରାଟରେ ଥିବ କଣ?
ତୁ ଫୋନ କରି କହିବ ତମେ ଖାଇଲନି ଦେଇକି।
ଆଶିଷ ଭାଇ କେଉଁ କହିବ?
କହିବ।
ବାରିଆଡ଼େ ଗୋଟେ ମୁଣ୍ଡୁଳାଟେ ଲିପିଦବ।
ହଁ।
ଆଉ ସବୁ ପାଣିଦବ, ଡାକିବ ବସି।
ତୁ ଏତେ କଥା କହନା। ତୁ ଯୋଉ ଏ ଯୋଉ ପିଣ୍ଡ ଦିଆ ପୁଅ ଯୋଗ ଏମିତି ସେ ଡେଲିଭରି ଲୋକ ଭଳିଆ ବସିବ।
କହିଛି ତ।
ଗୋଟେ କାମ କଲେ ହବ ଭଲ ଆଜ୍ଞା।
ହଁ।
ତାଙ୍କ ତଳଟାକୁ ନମସ୍କାର କରିବ।
କାର? ହଁ, ଏ ମୁଣ୍ଡ।
କା ତଳଟା?
ଏ ମୂର୍ତ୍ତିଟା ଯୋଉ ହେଇଛି।
ସେମିତି କହୁନ।
ହଁ, ସେ ପାତଳ ବା।
ଓମ୍ ନାରାୟଣ ନମସ୍କାର।
ମୁଖଂ କରତି ବ୍ୟାଚଳಂ ପଙ୍ଗୁଲଂ ଗତଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବଂ। ଦେଲୁ?
ହଁ।
ସରିଗଲା? ମୁଣ୍ଡିଆଟି ମାରେ।
ଆଶ୍ୱିନ ମାସ ଶ୍ରାଦ୍ଧ।
ମୁଁ କହିଛି ଗୋଟେ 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 ଗୋଟେ, ମୁଁ ଇଆଡ଼େ ମନ୍ତ୍ର ପଢୁଛି, ତୁ ଗୋଟେ ଗୋଟେ ନେଇ ପାଣିରେ ପକେଇ ଦେଇକି ପଳିଆ।
ହଁ।
ଏ ମା, ଗୋଟେ ପାଣି ତୁ ବଡ଼ ଘର ଝିଅଟା ବେଶୀ ଓଷା ଝିଅଟା ଭଳିଆ କହୁଛୁ, ଡବା ଫୁଲ ଭଳିଆ କହୁଛୁ, କୋଉଟା କିଅଣ ହେଇଥିବ ତୋ ପ୍ରତି ମୁଁ ଜାଣିନି।
ଗୋଟେ ଗୋଟେ ନେଲେ
ଗୋଟେ ପାଇଟି କରେ, ଏଇଆ ସବୁ ଏକାଥରେ ନେଇ ପକେଇଦେ।
ସେଇଟା ମୁଁ କହୁଛି ନା, ଗୋଟେ ଗୋଟେ ନହେଲେ।
ହଁ, ନାଇଁ ନାଇଁ, ମୁଁ ତୋତେ ସପୋର୍ଟିଂ କରୁଛି। ପାଣି ଜାଣିଦିରା।
ପାଣି କଣ?
ଏ ପିଲା, ମନ୍ତ୍ରୀ ପିଲା, ପାଣି ଜାଣେ। ତୁ ତ ଗାଧେଇଲେ ତୋତେ ଲକ୍ଷ୍ମ ହେଇଛି ଭଳିଆ ଧରା ପଡୁଛି।
ହେଲେ ଏଇଟା ମୋ ବତ ମୋ ମୁଣ୍ଡରେ।
ଏଇଟା ମନ୍ତ୍ର ସ୍ନାନ, ଏଇଟା ଗାଧେଇ ପିଣ୍ଡ ପକେଇଲେ ସ୍ନାନ ଗାଧେଇକି ରହିବା।
ଗନ୍ଧ ନାହିଁ ପାଖରେ, ନହେଲେ ଗାଧେଇ।
ଠିଆ ହେଲ ମା, ଏ କଣୁଆ।
ଆଉ ତମ ଦି ମୁଣ୍ଡିଆ ମାରିବିନି?
ନା, ମୋତେ ପଛେ ମୁଣ୍ଡିଆ ମାରିବୁ। ଏ କଣୁଆ।
ଆଇଏ ମନ୍ତ୍ରୀ, ଏ ବ୍ରାହ୍ମଣ କଣ ଏ କଣୁଆ ସେ କଣୁଆ କଣ କରୁଛନ୍ତି?
ଏଇଟା ଧ ହାତରେ।
କଣ ପାଇଁ?
କଣ ଧନ?
ଭରି ହେଇଗଲା।
ଇଆଡ଼େ ପୂର୍ବ ଦିଗ ପରା ଆଜ୍ଞା, ଇଆଡ଼େ ଏ ପୂର୍ବ ଦିଗ ଆଡ଼େ ମୁହଁ କରି କହ।
ହଁ, ପୂର୍ବ ଦିଗ ଆଡ଼େ ମୁହଁ କରି କହ।
କହ ନାଇଁ, କହ ବୋଇଲେ ଏ ପୂର୍ବ ଦିଗର ସୂର୍ଯ୍ୟ ଦେବତାକୁ ସାକ୍ଷୀ ରଖୁଛି।
କଣ ପାଇଁ?
ତୁ କହ।
ନାଇଁ, କହିବି କାଣି କିଛି ନ ଜାଣି।
ନହେଲେ ତୋର ଯୋଉ ପିଣ୍ଡ ଦବାର
ଆଁ? ଦକ୍ଷିଣା ଯେ ତାଙ୍କର କହିଲେ ନା, ଆଉ ଆଗତୁରା କହୁଛନ୍ତି।
ତୋର ମୁଁ ତତେ ଅଭଦ୍ର କହୁଛି? ମୁଁ ତତେ କହିଲି ଯୋଉ ପିଣ୍ଡ କର୍ମ କଲି ତୋର ବୃଥା ହେଇଗଲି ବ୍ରାହ୍ମଣ ଲୋକ କହିଲି।
ନାଇଁ ନାଇଁ, ସେମିତି କେମିତି ହବ?
ଆଉ ତ ଧର୍ମ ବୋଇଲେ ସୂର୍ଯ୍ୟନାରାୟଣଙ୍କୁ ମୁଁ ସାକ୍ଷୀ ରଖିକି କହୁଛି, କହ।
ହଁ, ସୂର୍ଯ୍ୟ ନାରାୟଣ ସାକ୍ଷୀ ରଖିକି କହୁଛି।
ମୋ ସ୍ୱାମୀ ରଘୁରାଜାକୁ ସାକ୍ଷୀ ରଖିକି କହୁଛି।
ମୋ ସ୍ୱାମୀ ରଘୁରାଜ ସାକ୍ଷୀ ରଖିକି କହୁଛି।
ଇଏ ବୁଢା ବ୍ରାହ୍ମଣ ଯୋଉ ମୋ ଶ୍ରାଦ୍ଧ କଲେ ଆମର, ଇଏ ଯାହା ମାଗିଲେ ମୁଁ ତାହା ଦେବି।
ସେମିତି କେମିତି?
ହେଲେ ଦବୁନୁ?
ବୋଲ, ମୁଁ ଯାହା ଆଣିଛି ତାହା ଦେବି ନା, ଆଉ କଣ ଥିଲେ ସିନା ଦେବି।
ବଡ ଘର ମାଇକିନା ହେଇଛି ପୁଣି କିଏ ମୁଁ ତୁ ଆଣିବୁ ବୋଲିକି ଭୂମି ମୁଣ୍ଡ ଭୂମି ଦି ଘର ମାଗିଲେ ଦଉନି କି ରଥଟା?
ହେଲା ହେଲା।
ଦଉନ। ହଁ, 10 ଟଙ୍କା, 10 ଟଙ୍କା।
ହଁ, ଟଙ୍କା ଜିନିଷ ମୁଁ ମାଗିବି ରେ ବୋପା।
ଦକ୍ଷିଣା 10 ଟଙ୍କା।
ସେ ଦଶ ନାହିଁ, ତୁ କହ, କହିଲୁ ତ।
ଦକ୍ଷିଣା ଆଗ ଦେବେ ନା।
ସତ୍ୟ କରୁଅଛି ମୁହିଁ ଶଙ୍ଖେ କି ପାଣି, ସାକ୍ଷୀ ଥାଅ ସାକ୍ଷୀ ଥାଅ ପ୍ରଭୁ ଦୀନମଣି।
ମାଗିବି ଦେଖେ।
କଣ?
ଯଦି ମୁଁ ତୋତେ ଗାଈ ମାଗିବି ବୋଲେ ତାକୁ ଘାସ ଦେବାକୁ ପଡିବ, ମୁଁ ତ ବୁଢା ଲୋକ।
କାହିଁକି?
ଯଦି ଭୂମି ମାଗିବି ବୋଲେ ତାକୁ ହଳ ବାଇକି ଚାଷ କରିବାକୁ ପଡିବ।
ତମ ଘରେ କିଏ ନାହାନ୍ତି କି?
ସୁନା ରୂପା ଯଦି ଦବୁ ବୋଲେ ଚୋର ନେଇଯିବ ଯେତେବେଳେ ମୁଁ ଶୋଇଥିବି।
ଆଉ କଣ?
ମୋ ଗୋଟେ ଦୁଃଖ ଗୋଟେ ବୁଝ।
କଣ?
ମୋ ମାଇକିନାଟା 6 ମାସ ହେଲା ମରିଯାଇଛି।
ଓହୋ, ଆପଣଙ୍କ ସ୍ତ୍ରୀ ଦରକାର?
ହଁ।
ହଉ ଦେଖିବା, ମୋ ସ୍ୱାମୀଙ୍କୁ କହିବି, ଆମ ରାଜ୍ୟରେ କାହାକୁ ଗୋଟେ ଦେଖି ବାହା କରେଇଦେବେ।
କଣ ଦେଖିବ?
ହଁ, ସେକେଣ୍ଡ।
ମୁଁ ହେଡ଼ି ନୂଆ ମାଇକିନାଟି ବିବାହ ହେଲି।
ଆଉ?
ଆଉ ମୋ ମାଇକିନା ମରିଗଲେ ମୁଁ ସେକେଣ୍ଡ ହ୍ୟାଣ୍ଡ ହେଇଗଲି ନା।
ସେକେଣ୍ଡ ହ୍ୟାଣ୍ଡ ନହେଲେ ଦେଖିବା।
ଆଉ ତମେ କଣ ଫାଷ୍ଟ ହ୍ୟାଣ୍ଡ?
ତା ଅର୍ଥ ଆପଣ କଣ କହିବାକୁ ଚାହୁଁଛନ୍ତି?
ତମେ ମୋ ମାଇକି ହେଇବ।
ମନ୍ତ୍ରୀ କାଦରୁ ଆସି ପଙ୍କରେ ପଡ଼ିଲେ।
ବୁଝି ସୁଝିକିରି ହଁ କଲେନି ତମେ ସବୁ।
ସେତେବେଳେ କହିଲ
ଜାଣିଛି କି ଏମିତିକାର ହାଡ଼ ଗୋଡ଼ ଚର୍ମ ମାଂସ ନାହିଁ, ଏମିତି ବ୍ରାହ୍ମଣ ମାଗିବେ ବୋଲି ମୁଁ ଜାଣିଛି।
କହିଲ ସତ୍ୟ କର, ମୁଁ ନାଇଁ କରୁଥିଲି ନା। ହଉ, ଆପଣ ଯଦି କହୁଛନ୍ତି ମୁଁ ଆପଣଙ୍କୁ ନିଶ୍ଚୟ ବିବାହ କରିବି ବା ଦେହଦାନ କରିବା, ମୁଁ ଆପଣ ସ୍ତ୍ରୀ। କିନ୍ତୁ ଗୋଟେ କଥା ଅଛି ମା।
କି କଥା?
ଶୁଣ ଶୁଣ ବିପ୍ରବର, ମୁଁ କହିବା ଗୀର, ବିପ୍ର ହେ, ମୁଁ କହିବା ଗୀର, ଏ ଦେହରେ ଅଧିକାର ନାହିଁ ମୋର। ଯେଉଁଦିନ ପିତା ମତେ ବିବାହକୁ ଦେଲେ, ବିପ୍ର ହେ, ବିବାହକୁ ଦେଲେ, ସେଇଦିନୁ ଏ ଦେହରେ ସ୍ୱାମୀ ଅଧିକାର କଲେ। ଯେବେ ତୁମ୍ଭେ ମତେ ଚାହଁ ଆହେ ବିପ୍ରବର, ଶୁଣ ହେ ଆହେ ବିପ୍ରବର, ମୋ ସଙ୍ଗରେ ଅଯୋଧ୍ୟାକୁ ଚାଲନ୍ତୁ ଏଥର। ହେ ବିପ୍ର ମହାଶୟ, ଆପଣ ଯଦି ମୋତେ ଚାହୁଁଛନ୍ତି ତାହେଲେ ମୋର ଗୋଟିଏ ଅନୁରୋଧ ରକ୍ଷା କରନ୍ତୁ।
କଣ?
ମୋ ସହିତ ଅଯୋଧ୍ୟାକୁ ଚାଲନ୍ତୁ।
କଣ ପାଇଁ?
ମୁଁ ମୋ ସ୍ୱାମୀଙ୍କୁ କହି ଆପଣଙ୍କ ସଙ୍ଗରେ ଆସିବି।
ମୁଁ କଣ ବାୟାଟା ହେଲି ଭାବୁଛୁ?
କଣ ହେଲା?
ତା ଅଣ୍ଡରା ପାଖକୁ ମୁଁ କେମିତି ଯିବି? ତୋ ମାଇକିନା ମୁଁ ମାଇକି କରିବି, ମତେ ସେ ଛାଡ଼ିବ କି? ବାଳ ଖଣ୍ଡେ ଥିବ ଖପୁଟା ଉଠେଇ, ଯେମିତି ସେମିତି ବାଳ ଖଣ୍ଡେ ଥିବ ଖପୁଟା ଉଡ଼ିକି ପଳଉ। ରଜା ଗଜା ଝିଅଙ୍କ ବର ଏ ତିନି ଲୋକକୁ ନାହିଁ ଉତ୍ତର। ରଜା ଅନ୍ଧ ପାଣି ଅନ୍ଧ, ଏମାନେ ନ ଜାଣନ୍ତି ଭଲ ମନ୍ଦ। ରଜା ଘରକୁ ଯାଇକିରି କହିବି ତମ ସ୍ତ୍ରୀକୁ ମୁଁ ସ୍ତ୍ରୀ କରିବି କି? ବାୟା ହେଲୁ ତୁ?
ହେ ବ୍ରାହ୍ମଣ, ଆପଣ ବୁଝୁନାହାନ୍ତି କାହିଁକି?
ନାଇଁ କରିଦଉନୁ। ଆଉ କଣ ବୁଝା?
ସବୁ ରାଜାଙ୍କ ମଧ୍ୟରେ ରଘୁରାଜା ହେଉଛନ୍ତି।
ଭଲ ଲୋକଟା।
ବହୁତ ଭଲ। ଆପଣ ଯଦି ଚାହିଁବେ ସେ ରାଜ୍ୟ ବି ଆପଣଙ୍କୁ ପ୍ରଦାନ କରିଦେବେ।
କିଏ ତୋର ଭଳିଆ କେତେ ଆଉ ରଖିଛି?
ଆହୁରି ମୋ ଭଳିଆ 750 ଅଛି।
ହେ ଗୋସାଇଁ ମହାପ୍ରଭୁ, ମହାଧାର୍ମିକ ରାଜନ ରଘୁରାଜା, କାହିଁକି ନା ଉତ୍ତମ କୂଳରେ ରାଜା ହୋଇଛନ୍ତି ଜାତ। ସୂର୍ଯ୍ୟ ପରି ତାଙ୍କ ମହିମା ବିଖ୍ୟାତ, ସାଗର ପରେ ତାଙ୍କୁ ଗମ୍ଭୀର ସ୍ୱଭାବ, ଧୈର୍ଯ୍ୟ ପଣରେ ହିମାଳୟ ବଳିପ, ସହିଷ୍ଣୁ ପଣରେ ହେବେ ପୃଥ୍ୱୀ ସମସରି, କ୍ରୋଧରେ ଯମ ସଦୃଶ୍ୟ, ମାନେ ମେରୁଗିରି, ଦାନୀ ପଣେ କୁବେର ଯେ ନୋହିବେ ସମାନ, ପ୍ରକାଶୀ ଅଛନ୍ତି ଯଶ ଘେନି ସର୍ବଗୁଣ, ମାଗିଲେ ପିଣ୍ଡ ଗୁଣି କରିଦେବେ ଦାନ। ଆଙ୍କଠୁ 350 ରାଣୀ ଅଛନ୍ତି ଗୃହରେ, ଆଙ୍କଠୁ ଆହୁରି ସୁନ୍ଦର 360 59।
ହଇରାକ ତୁ ଭଦ୍ର ଲୋକ ଭଳିଆ କହୁଛୁ।
ଓ। ହଁ, ମୁଁ ଭଦ୍ର କଥା କହୁଛି, କାହିଁକି ନା ତାଙ୍କର ମନ୍ତ୍ରୀ ମୁଁ।
ଓହୋ, ସେଥିପାଇଁ ତୋ ମୁଣ୍ଡରେ ଚାଳ ନାହିଁ।
ମୁଣ୍ଡରେ
ଛାତ ଉଡ଼ି ପଳେଇଛି।
ମୁଁ ବହୁତ କାଳରୁ ତାଙ୍କର ମନ୍ତ୍ରୀ ହେଇଅଛି।
ହେଲେ ଭଲ ଲୋକଟା।
ଭଲ ଲୋକଟା।
ଆଉ
ଏଇଟା ତ ପ୍ରଥମ ବିବାହ କରିଛନ୍ତି ରାଜା, ଆଙ୍କଠୁ ଆହୁରି ସୁନ୍ଦର ନବଯୁବା 359 ରାଣୀ ଅଛନ୍ତି।
ମତେ ପିଟା ପିଟି କରିବେନି?
ନାହିଁ।
ଏ ବ୍ରାହ୍ମଣ, ବୁଝିଲୁ?
ହଁ।
ଯଦି ମତେ ସେ ରଜା କଣ କଲା, ତମ ବଂଶ, ତାଙ୍କ ବଂଶ, ସବୁ ବଂଶ ମୁଁ ନାଶ କରିଦେବି।
ନାଇଁ ପ୍ରଭୁ, ଚିନ୍ତା କରନ ବ୍ରାହ୍ମଣ ଗୋସାଇଁ।
ହଁ।
ଆପଣ ମୋ ପଛପଟେ ଟିକେ ମୋ ଆଗରେ ଯାଇ କଥା ହେବେ।
ପଛ କଟେଇ କର, କାଲି ଯଦି ରଜା ହଁ କର, ତୁ ମୋ ସାଇଡରେ ରହୁ ଆଉ।
ହଁ କଥା ନା, ଏବେ ମୁଁ ଆଗ ଯାଇ କହିବି, ତମେ ମୋ ପଛ।
କହୁଛୁ ତ ହଁ କରିବେ ବୋଲି, ଆଉ ଥରେ ହଁ କଲେ।
ହେଲା ଯେ କଲା ପର୍ଯ୍ୟନ୍ତ ମୋ ପଛପଟେ ରହିବ, ନହେଲେ ବାଡ଼ି ଦେଇ ମାରିଦେ, ଡର ନାହିଁ।
ନାଇଁ ନାଇଁ, ମୁଁ ନାଗି ନାଗି ଦି ତମ ପାଖରେ।
ହଁ, ସେଇଟା ଆଗ ମୁଁ କହୁଛି।
ନା, ଏପଟୁ ଆଉ ତମେ ତ ବାଧ୍ୟ ହେଇକି ଆଇବ ନା।
ନିଶ୍ଚୟ।
ହେଲେ ଆଜ୍ଞା, ସେଦିନ ସୁମନ୍ତ ବାନ୍ଧୁଛି, ଏପଟେ ପଦ୍ମାବତୀ ଆଉ ବ୍ରାହ୍ମଣ।